ବଡ଼ମ୍ବା ବ୍ଲକ ରତାପାଟ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର 14ତମ ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର 14ଟି ବ୍ଲକରୁ ଆସିଥିବା କର୍ମକର୍ତ୍ତା ଏବଂ ଅନ୍ୟାନ୍ୟ ଅତିଥିମାନଙ୍କୁ ନେଇ ସାମ୍ବିଧାନିକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ରାଜ୍ୟ ଓଷ୍ଟାର ଯୁଗ୍ମ ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଯୋଗ ଦେଇଥିବା ବେଳେ ଶିକ୍ଷା ପ୍ରଦୀପର ସମ୍ପାଦକ ଶଙ୍କର କୁମାର ସୁବୁଦ୍ଧି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମେଳନ ଦ୍ୱିତୀୟ ପର୍ଯ୍ୟାୟରେ ଓଷ୍ଟାର ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁଯାୟୀ ସର୍ବସମ୍ମତିକ୍ରମେ ରାଜ୍ୟ ପଦାଧିକାରୀମାନଙ୍କ ଉପସ୍ଥିତିରେ ଆଗାମୀ 3 ବର୍ଷ ପାଇଁ ଜିଲ୍ଲାର ନୂତନ କର୍ମକର୍ତ୍ତା ଚୟନ କରାଯାଇ ନାମ ଘୋଷଣା କରାଯାଇଥିଲା। ବଡ଼ମ୍ବାରୁ ଶେଖ୍ ସାବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ସୂଚନା ଅଧିକାର ଆଇନ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ଲକ୍ଷ୍ୟ ନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସୂଚନା ଆଇନର ବ୍ୟାପକ ବ୍ୟବହାର ଓ ଓଡ଼ିଶାକୁ ଏକ ସ୍ୱଚ୍ଛ, ନିର୍ମଳ, ଦୁର୍ନୀତିମୁକ୍ତ ରାଜ୍ୟ ଭାବେ ଗଢ଼ି ତୋଳିବା ଆଭିମୁଖ୍ୟ ନେଇ ଓଡ଼ିଶା ସୂଚନା ଅଧିକାର ଅଭିଯାନର ଜିତେନ୍ଦ୍ର ସାହୁ ଓ ଶ୍ରୀକାନ୍ତ ପାଳଙ୍କ ନିର୍ଦ୍ଦେଶରେ ଆଜି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେଠାରେ ପୁରୀ ଜିଲ୍ଲା ଆବାହକ ଦିବାକର ନାୟକ, ନିମାପଡ଼ା ବ୍ଲକ ଆବାହକ ସନ୍ତୋଷ ପ୍ରଧାନ, ନିରଞ୍ଜନ ସାହୁ, ଗୋପ ବ୍ଲକ ଆବାହକ ସୁଦର୍ଶନ ସ୍ୱାଇଁଙ୍କ ସମେତ 20ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ସୂଚନା ଅଧିକାର ଆଇନ ଓ ଏହାର ପ୍ରୟୋଗ ସମ୍ପର୍କରେ ଲୋକମାନେ କିପରି ଗାଁ ଗହଳିରେ ହେଉଥିବା ଦୁର୍ନୀତି ବିଷୟରେ ସୂଚନା ଅଧିକାର ଆଇନ ବଳରେ କିପରି ଜାଣିପାରିବେ, ତାହା ଲୋକମାନଙ୍କୁ ବୁଝାଯାଇଥିଲା। ପୁରୀ ଜିଲ୍ଲା ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କାଳିମେଘି ପଞ୍ଚାୟତର ଜୋକଲିଣ୍ଡି ଗ୍ରାମରେ ଅନ୍ତର୍ଜାତୀୟ ମାନବ ଅଧିକାର ପରିଷଦ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମାନବ ଅଧିକାର ବୁଗୁଡ଼ା ବ୍ଲକ ମହିଳା ସଭାପତି ଗୀତାଞ୍ଜଳି ପ୍ରଧାନ ପହଞ୍ଚି ଲୋକମାନଙ୍କ ସହ ଆଲୋଚନା କରିଥିଲେ। ଗ୍ରାମରେ ବାସ କରୁଥିବା ଲୋକେ ପ୍ରାୟତଃ ଗରିବ ଶ୍ରେଣୀ ହୋଇଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ କିପରି ସରକାରୀ ଯୋଜନା ପାଇପାରିବେ, ସେ ଦିଗରେ ଆଲୋଚନା କରାଯିବା ସହ ଗ୍ରାମର ଗ୍ରାମଦେବୀ ମନ୍ଦିର ଭଗ୍ନ ଅବସ୍ଥାରେ ପଡ଼ି ରହିଥିବାରୁ ତାହାର ପୁନରୁଦ୍ଧାର କରିବା ପାଇଁ ଗୀତାଞ୍ଜଳି କିଛି ଲୋକଙ୍କଠାରୁ ସାହାଯ୍ୟ ମାଗି ଗ୍ରାମର ଲୋକମାନଙ୍କୁ ଦେଇଥିଲେ। ଅନ୍ତର୍ଜାତୀୟ ମାନବ ଅଧିକାରୀ କର୍ମୀଙ୍କ ଏପରି କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିଛନ୍ତି ଜୋକଲେଣ୍ଡି ଗ୍ରାମବାସୀ। ଛତ୍ରପୁରରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବିଶା ସହାୟ ସମାଜ ଲପଙ୍ଗା ପୀଠ ତରଫରୁ ସାଧାରଣ ବୈଠକ ଅନୁଷ୍ଠିତ। ବୈଠକରେ ସର୍ବପ୍ରଥମେ ମା ରାମଚଣ୍ଡୀଙ୍କଠାରେ ଦୀପ ପ୍ରଜ୍ୱଳନ ପରେ କୋଭିଡ କଟକଣା ସମୟରେ ସମାଜର କିଛି ଲୋକଙ୍କ ପରଲୋକ ହୋଇଥିଲା। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଚଳିତ ବର୍ଷ ଜିଲ୍ଲାରୁ 18 ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ସୁନାମ ଆଣିଥିବାରୁ ସମ୍ମାନିତ କରାଯାଇଥିଲା। ଏହି ସଭାର ମୁଖ୍ୟ ଅତିଥି ଭାବେ ଭ୍ରମର ବଢ଼େଇ, ସଭାରେ ସଭା ପରିଚାଳନା କରିଥିଲେ ଜଗନ୍ନାଥ ପ୍ରଧାନ, ମହେନ୍ଦ୍ର ପ୍ରଧାନ। ପୀଠ ସଭାପତି ଲଳିତ କୁମାର ସାହୁ, ପୀଠ ମାଲିକ ପ୍ରଦୀପ କୁମାର ସାହୁଙ୍କ ସମେତ ଛଅଟି ପ୍ରଗଣା ସଭାପତି ଉପସ୍ଥିତ ଥିଲେ। ରେଙ୍ଗାଲିରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଯାଜପୁର ଯଖପୁରା ପଞ୍ଚାୟତରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର କରିବା ସହିତ ଅନେକ ଉନ୍ନତିମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କଲେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଓ ଯାଜପୁର ସାଂସଦ ଶ୍ରୀମତୀ ଶର୍ମିଷ୍ଠା ସେଠୀ। ବିଧାୟକ ଓ ସାଂସଦଙ୍କ ଏହି ଉଦ୍ଘାଟନୀ ଉତ୍ସବରେ ଯଖପୁରା ପଞ୍ଚାୟତ ଓ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ବହୁ ଆଗଧାଡ଼ିର ନେତା ଓ କର୍ମୀ ଯୋଗ ଦେଇଥିଲେ। ବିଧାୟକଙ୍କ ଏଭଳି ଲୋକାଭିମୁଖୀ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ଆଜି ଯଖପୁରା ଜଗନ୍ନାଥ ମନ୍ଦିର ପଶ୍ଚିମ ଦ୍ୱାର ଗେଟ୍, ହରିଜନ ସାହି କୋଠାଘର ଆଦିର ଶୁଭ ଉଦ୍ଘାଟନ କରିବା ସହିତ ଯଖପୁରା ସ୍କୁଲର ନୂତନ ଖେଳ ପଡ଼ିଆ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ବିଧାୟକ ଓ ସାଂସଦ। ଦାନଗଦିରୁ ପଦ୍ମନାଭ ପହିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।